ଶ୍ରୀମନ୍ଦିର ପରିସରରେ ଆଜିଠୁ ଅଧିକ କଡ଼ାକଡ଼ି ହେବ କୋଭିଡ କଟକଣା। ମନ୍ଦିର ଭିତରକୁ ପାନ ଓ ଗୁଟଖା ମନା। ସେବାୟତମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ପାନ ଛେପ ପକାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ପଡ଼ିଲେ ଗିରଫ ବି କରାଯିବ। ଶ୍ରୀମନ୍ଦିର ପ୍ରଶାସନର ଏକ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ପାନ ଛେପ ଯୋଗୁଁ ସଂକ୍ରମଣ ଆଶଙ୍କା ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରରେ ପୋଲିସ କର୍ମୀ ଚାରି ଦ୍ୱାରରେ ଚେକିଂ କରିବେ। ପାନ ଓ ଗୁଟଖା ଖାଇ ଯେପରି କେହି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ନାହିଁ, ସେଥିପ୍ରତି ନଜର ରଖିବେ। ଶ୍ରୀମନ୍ଦିରର ମୋଟ 404 ଜଣ ସେବାୟତ ଓ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି।
ନିଶ୍ଚିତ ଭାବରେ ଯେଉଁଟା ମନ୍ଦିର ପ୍ରଶାସନ କାଲି ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତଯୋଗ୍ୟ ନିଷ୍ପତ୍ତି। କାହିଁକିନା ବର୍ତ୍ତମାନ ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପିଲାଣି, ସବୁ ଯେତେବେଳେ ଖୋଲାମେଲା ହେଇଗଲା, ସଂକ୍ରମଣ କେଉଁଠି ଆସୁଛି ଆମେ ସମସ୍ତଙ୍କୁ ସନ୍ଦେହ କରୁଛେ। ବର୍ତ୍ତମାନ ମନ୍ଦିରରେ ସେତେ ସଂଖ୍ୟକ ସେବାୟତ ଅବଶ୍ୟ ନାହାନ୍ତି, କିନ୍ତୁ ଯାହା ବି ହେଲେ ସେଠି କିଛି ଅମାନିଆ ପାନ ଛେପ ପକାଉଛନ୍ତି। ଯେଉଁମାନେ ସବୁ ପାନ ଛେପ ପକାଉଛନ୍ତି, ଗୁଟକା ଖାଇକି ପକାଉଛନ୍ତି, ସେମାନଙ୍କ ଉପରେ ଯେଉଁ ଦଣ୍ଡବିଧାନ ହେବା କଥା, ଯାହା ନିଷ୍ପତ୍ତି ମନ୍ଦିର ନେଇଛି ସେ ନିଅନ୍ତୁ। ନିଶ୍ଚିତ ଭାବରେ ଆମେ ତାକୁ ସହଯୋଗ ସ୍ୱାଗତ କରିବୁ।
କାରଣ 70-80% ଲୋକ ମାସ୍କ ପିନ୍ଧୁଛନ୍ତି, ପାନ ଖାଉନାହାନ୍ତି। ଯେଉଁମାନେ ବି ଖାଉଛନ୍ତି, ଆମେ ମନା କରୁଛୁ, ପାନ ତମେ ଖାଉନି, ପାନ ଏଠି ପକନି, ଚାରିଆଡ଼େ କ୍ୟାମେରା ବୁଲୁଛି, ଇଏ ହେଉଛି, ଆମେ ବଦନାମୀ ହେଉଛୁ, ସେବକ ବି କରୋନା ହେଉଛି, ଲୋକ ବି କମିଲେଣି, ସେବାୟତ ବି ହେଲେଣି କରୋନା ଯେ ସେବା କରିବା ବି ନିଅଣ୍ଟ ଲୋକ ହେଲେଣି। ସେଥିପାଇଁ ଆମେ ମନା କରୁଛୁ, ନାଇଁ ପାନ ମାସ୍କ ପିନ୍ଧ, ପାନ ଫାନ ଖାଇକି ଏଠି ଆସୁନି। ଯଦି ପାନ ଖାଉଛନ୍ତି, ଆମେ ବାପାମାନଙ୍କୁ କହୁଛୁ, ଆଜ୍ଞା ତାଙ୍କୁ ମନା କରନ୍ତୁ, ମାସ୍କ ପିନ୍ଧିନି କି ପାନ ଏଠି ପକେଇଲେ ଏଠି ଆସନି।
5 ଦିନ ତଳେ ଗୋଟେ ଭର୍ଚୁଆଲ ମିଟିଂ ହେଇଥିଲା। ସେ ଭର୍ଚୁଆଲ ମିଟିଂରେ ମଧ୍ୟ ଆମର ଯେଉଁ ଫାଇନାଲ ହେଇଥିଲା, ଯେଉଁମାନେ ଯାହାକୁ କୋଭିଡ଼ ହେଇଛି ଏବଂ ଯାହାକୁ କରୋନା ହେଇଛି, ଯିଏ କ୍ୱାରେଣ୍ଟାଇନ୍ ରହିକି ଆସୁଛନ୍ତି, ସେମାନେ ମଧ୍ୟ ଅମାନିଆ ନ ହୋଇ ଘରେ ରହନ୍ତୁ ଏବଂ ଘରେ ମିନିମମ୍ 21 ଡେଜ୍ ଘରେ ରୁହନ୍ତୁ। ମନ୍ଦିର ଭିତରେ ସାନିଟାଇଜେସନ୍ ହେଉଛି ଏବଂ ଏଇ ଯେଉଁ ପ୍ରକାର ଯେଉଁମାନେ ଆସୁଛନ୍ତି, ସେମାନେ ନ ଆସିଲେ ବହୁତ ଭଲ ଏବଂ ସେମାନେ ନିଜ ନିଜର ଭାଇ ବନ୍ଧୁ କୁଟୁମ୍ବକୁ ମଧ୍ୟ ଆଫେକ୍ଟେଡ଼ କରିବାର ବହୁତ ସମ୍ଭାବନା ଅଛି। ଏହି ପରିପ୍ରେକ୍ଷୀରେ ଯେଉଁ ମନ୍ଦିର ପ୍ରଶାସନ ଯେଉଁ ନେଇଛି, ଯେଉଁ ନିୟମ ନେଇଛି, ତେଣୁ ସେ ନିୟମ ସ୍ୱାଗତ ଯୋଗ୍ୟ।
ନିହାତି ଆବଶ୍ୟକ ଆଜ୍ଞା। ଏଇଟା କରିବା ଦ୍ୱାରା ଆମର ବି ଭଲ ଆଉ ସେବାୟତଙ୍କ ପାଇଁ ଭଲ। ସେବାୟତଙ୍କର ପ୍ରାୟ 300ରୁ 400 ଲୋକ ସଂକ୍ରମିତ ହେଇସାରିଲେଣି। ତେଣୁକରି ଏଇ ନିୟମଟା ଆହୁରି ଆଗରୁ ଲାଗିବା କଥା, ବର୍ତ୍ତମାନ ଲାଗିଛି, ବହୁତ ଆଗକୁ ବି ଭଲ।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଠିକ୍ ନିଷ୍ପତ୍ତି ନେଇଛନ୍ତି। ଏଇଟା ବହୁତ ଆଗରୁ ନେବାର ଥିଲା। ବର୍ତ୍ତମାନ ମନ୍ଦିର ବହୁତ କଡ଼ାକଡ଼ି ଉପରେ ଚାଲିଛି, ସାନିଟାଇଜର ବ୍ୟବହାର ଚାଲିଛି, ମାସ୍କ ସମସ୍ତେ ପିନ୍ଧୁଛନ୍ତି। ତେଣୁ ଏଇ ଯାହା ପଦକ୍ଷେପ ସରକାର ନେଇଛନ୍ତି, ଠିକ୍ ନେଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିରରେ ଅଧିକ ସଂଖ୍ୟକ ସେବାୟତ ଯେତେବେଳେ ସଂକ୍ରମିତ ହେଉଛନ୍ତି, ଯାହା ସୂଚନା ରହିଛି 404 ଜଣ ସେବାୟତ ସଂକ୍ରମିତ ହେଲେଣି, ତ ଏଥିପାଇଁ ରାଜ୍ୟ ସରକାର ଗୋଟେ ଏପରି ପଦକ୍ଷେପ ନେଇଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପରି ଗୋଟେ ନିଷ୍ପତ୍ତି ନିଆଯାଇଛି, ଯାହାକୁ ସମସ୍ତେ ସ୍ୱାଗତ କରୁଛନ୍ତି।
ଦୀପ୍ତି, ଆପଣ ଦେଖୁଥିଲେ ଯେଭଳି ଭାବରେ ସେବାୟତ ମାନଙ୍କ ପ୍ରତିକ୍ରିୟା ଆସିଛି, ସମସ୍ତେ ଅତି କମରେ ଏଇ କିଛି ଦିନ ଭିତରେ ନିଶ୍ଚିତ ଭାବେ ସଚେତନ ହେବାକୁ ବାଧ୍ୟ ହୋଇଛନ୍ତି। ତାର କାରଣ ହଉଛି ଯେଉଁଭଳି ଭାବରେ ସେବାୟତଙ୍କ ମଧ୍ୟରେ ସଂକ୍ରମଣ ବଢିଛି। ଆମେ କେବଳ 404 ଜଣ କହୁଛୁ, ଯାହା ସେଟା ସେବାୟତ 350 ଏବଂ ପ୍ରାୟ 50ରୁ 54 ଜଣ ଅଛନ୍ତି ଶ୍ରୀମନ୍ଦିର କର୍ମଚାରୀ। ଇଏ କେବଳ ସରକାରୀ ଭାବେ ଏତିକି ଆସିଛି, କିନ୍ତୁ ତାପରେ ତାଙ୍କର ଯୋଉ ପରିବାର ବର୍ଗ ଅଛନ୍ତି ସେଥିରେ ବହୁତ ଅଧିକ ସଂକ୍ରମିତ ହେଇଛନ୍ତି, 500ରୁ ଉର୍ଦ୍ଧ୍ୱ ବୋଲି ସଂକ୍ରମିତ ହେଇଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଗୋଟେ କଡା ଆଇନ ବା କଡା କଟକଣା ଲଗେଇବା ଜରୁରୀ ଥିଲା ଏବଂ ଗତ 2-3 ଦିନ ଧରି ଏ ସମ୍ପର୍କରେ ଆଲୋଚନା ଚାଲିଥିଲା ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହିତ, ଏବଂ ଏଇ କଟକଣାକୁ ଆଜି ଆହୁରି ଅଧିକ କଡାକଡି କରାଯାଇଛି। ବିଶେଷ କରି ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ପାନ ଛେପ ପକେଇଥାନ୍ତେ ଶ୍ରୀମନ୍ଦିର ଭିତରେ, ଅଧିକାଂଶ ସେବାୟତଙ୍କର ଅଭ୍ୟାସ ରହିଛି ପାନ ଜାକିବାର ବା ପାନ ବ୍ୟବହାର କରିବାର, ତେଣୁ ସେଥିରେ ମଧ୍ୟ ସଂକ୍ରମଣ ବଢିବାର ଯଥେଷ୍ଟ ସମ୍ଭାବନା ଥିଲା। ପୂର୍ବରୁ ଯଦିଓ ଏ ସମ୍ପର୍କରେ ଗୋଟିଏ ଆଇନ ରହିଛି ଏବଂ 500 ଟଙ୍କାରୁ 1000 ଟଙ୍କା ଫାଇନ ମଧ୍ୟ ବ୍ୟବସ୍ଥା ହେଇଛି, ତାକୁ କିନ୍ତୁ କଡାକଡି ଭାବେ କାର୍ଯ୍ୟକାରୀ କରାଯାଇ ପାରୁନଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ସ୍ୱତନ୍ତ୍ର ଦୁଇଟି ଟିମ୍ ଗଠନ କରାଯାଇଛି ଶ୍ରୀମନ୍ଦିର ଭିତରେ, ଯୋଉମାନେ କି ଏହାର ଯାଞ୍ଚ କରିବେ ଏବଂ ଯୋଉମାନେ ଏଇ କଟକଣାକୁ ମାନୁନାହାନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଆଜି ମଧ୍ୟ ଆମେ ସକାଳୁ ଦେଖୁଥିଲୁ ଯେ ସବୁ ସେବାୟତ ମାନେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ସେମାନେ ସମସ୍ତେ ଥର୍ମାଲ ଚେକିଂ କରି ଭିତରକୁ ଯିବେ। ଏବଂ ବିଶେଷ କରି ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଯୋଉମାନେ ହୋମ କ୍ୱାରେଣ୍ଟାଇନରେ ରହୁଛନ୍ତି ଅଧିକାଂଶ ସେବାୟତ, ସେମାନେ 21 ଦିନ ଧରି ନିହାତି ରହିବା ବାଧ୍ୟତାମୂଳକ, କିନ୍ତୁ ତା ପୂର୍ବରୁ ସେମାନେ ଭଲ ହେଇଯାଉଛନ୍ତି।
ତେଣୁ ସେମାନେ ବାହାରେ ଆସି ବୁଲୁଛନ୍ତି, ଅନେକ ସମୟରେ ମନ୍ଦିର ଭିତରେ ମଧ୍ୟ ପ୍ରବେଶ କରୁଛନ୍ତି। ତେଣୁ ଏଥିରେ ମଧ୍ୟ ସମ୍ଭାବନା ରହିଛି, ଆଶଙ୍କା ରହିଛି ଯେ ସେମାନେ ସଂକ୍ରମଣ ବଢିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆଜିଠାରୁ ଏ ନିୟମକୁ କଡାକଡି କରାଯାଇଛି। ବିଶେଷତଃ ସେବାୟତ ସମ୍ପ୍ରଦାୟ କିଭଳି ଭାବରେ କୋଭିଡ କଟକଣାକୁ ଅଧିକ ମାର୍ଜିତ କରାଯାଇ ପାରିବ, ଅଧିକ ଭାବରେ କଟକଣାକୁ ମାନିବାକୁ ପଡିବ ଏବଂ ସେମାନଙ୍କ ବିରୁଦ୍ଧରେ ଆବଶ୍ୟକ ହେଲେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବ, ଏ ପ୍ରକାର ସଂକେତ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଦେଇଛନ୍ତି।
ନିହାତି ଭାବରେ ପ୍ରଦ୍ୟୁମ୍ନ, ବହୁତ ବହୁତ ଧନ୍ୟବାଦ। ଶ୍ରୀମନ୍ଦିର ପରିସରରେ ଆଜିଠୁ କଡ଼ାକଡ଼ି କରାଯାଇଛି ଏବଂ କୋଭିଡ କଟକଣା ମାନିବାକୁ କୁହାଯାଇଛି, ଯେମିତିକି ପାନ ଛେପ, ଗୁଟକା ଛେପ ଏସବୁ ପକାଇବାକୁ ମନା କରାଯାଇଛି ଏବଂ ଯେଉଁମାନେ ପକାଇବେ, ନିୟମ ନ ମାନିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପ୍ରଶାସନ ପଛାଇବ ନାହିଁ। ବିସ୍ତୃତ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।